କୌଣସି ଗୁଜବକୁ ନ ଶୁଣି ଶାନ୍ତି ବଜାୟ ରଖିବା ପାଇଁ ହିନ୍ଦୁ ମୁସଲମାନଙ୍କ ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ମଲ୍ଲିସାହାଡ଼ା ଗାଁରେ କିଛିଦିନ ପୂର୍ବରୁ ଜଣେ ମୁସଲମାନଙ୍କୁ ତାଙ୍କରି ସମ୍ପ୍ରଦାୟର ଲୋକେ ମାଡ଼ ମାରିଥିବା ଶୁଣିବାକୁ ମିଳିଥିଲା। ତେବେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆଜି ପ୍ରମାଣିତ ହୋଇଛି। ଉକ୍ତ ଅଞ୍ଚଳରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ଏହା ଏକ ହୀନ ଚକ୍ରାନ୍ତ ଥିଲା। ଘଟଣା ମୁତାବକ, ସେହି ଗାଁର ଶେଖ ଲୋକମନ ନାମକ ଜଣେ ବ୍ୟକ୍ତି ଗୁଣି ଗାରେଡ଼ି କରି ଲୋକଙ୍କଠାରୁ ହଜାର ହଜାର ଟଙ୍କା ଲୁଟୁଥିଲା। ଏନେଇ ଅଭିଯୋଗ ହେବା ପରେ ଗତ 13 ତାରିଖରେ ତାକୁ ଗାଁରୁ ବହିଷ୍କାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଯାହାର ପ୍ରତିଶୋଧ ନେବାକୁ ଯାଇ ସେ ଏଭଳି ଏକ ମନଗଢ଼ା କାହାଣୀ ତିଆରି କରିଥିଲା। ତେବେ ଏନେଇ ବସିଥିବା ବୈଠକରେ ଏଭଳି କୌଣସି ଗୁଜବକୁ ବିଶ୍ୱାସ ନ କରି ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ଏବେ ନିକଟରେ ଗାଁରେ ଯେଉଁ ଗୋଟେ ଘଟଣା, ତ ତାକୁ କହିହେବନି, ବରଂ ଅଘଟଣ କହିଲେ ଠିକ୍ ହେବ, ଘଟିଛି। ସେଥିପାଇଁ ଏ ଆମର ମଲ୍ଲିସାହାଡ଼ାର ଭାଇମାନେ ଆମକୁ ସବୁ ଡାକିଥିଲେ। ଆମେ ଉଭୟ ଏଇ ଅଞ୍ଚଳର ହିନ୍ଦୁ ଏବଂ ମୁସଲମାନ ଭାଇମାନେ ଆମେ ଏକାଠି ବସିଥିଲୁ ଏଇ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ। ଆଉ ମୁଁ କାହିଁକି ଅନୁଭବ କରୁନି ଯେ ଏଇ ଗୋଟେ ଘଟଣା ବା ଅଘଟଣ ଏହା ଏଇ ଶହ ଶହ ବର୍ଷର ଭାଇଚାରାକୁ ନଷ୍ଟ କରିବ, ଏକଥା ମୁଁ ଜମା ଦେଖିପାରୁନାହିଁ। ତେବେ ଯାହା ବି ହେଉ, ତେବେ ମୋର ମତାମତ ହେଉଛି ବା ଆଜିର ଯାହା ମାନେ ଆଜିର ବୈଠକର ନିଷ୍କର୍ଷ ଯାହା ମୁଁ ଅନୁଭବ କଲି ଯେ ଏସବୁ କଥାର ଏକ ସମ୍ପ୍ରୀତି, ସହଯୋଗୀ ଏବଂ ସହଭାଗିତା ମାଧ୍ୟମରେ ଏକଥା ସମାଧାନ ହେବା ଦରକାର। ଆଉ ଏ ସମାଧାନ କରିବା ଦିଗରେ ମୁଁ ଆମର ମଲ୍ଲିଶାଳାର ଭାଇମାନେ ଆଗେଇ ଯିବା ଦରକାର। ଆମେ ମଧ୍ୟ ତାଙ୍କ ସହିତ ରହିଛୁ ଏବଂ ଏ କଥା ସମାଧିତ ହେବା ଦରକାର। ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ନ ହେଉ। ଧନ୍ୟବାଦ।
ସାର୍, କେତେ ଜଣ ଗାଁ ବସିଥିଲେ?
ଆମେ ଏଇ ତ ପାଖ ଆଖରେ ପ୍ରାୟ 8-10 ଖଣ୍ଡ ଗାଁରୁ ଲୋକ ଆସିଛନ୍ତି। ଏଠି ବିଭିନ୍ନ ଗାଁରୁ ଲୋକମାନେ ଆସିଛନ୍ତି। ଆମେ ହିନ୍ଦୁ ଭାଇ, ମୁସଲମାନ ଭାଇମାନେ ଆମେ ଏକାଠି ବସି ଯେ ଏହା ବେଳେବେଳେ ଦେଖାଯାଏ ଯେ ଏଇ ଯେଉଁ ସୋସିଆଲ ମିଡ଼ିଆ ବେଳେବେଳେ ଅନସୋସିଆଲ ବା ଆଣ୍ଟି ସୋସିଆଲ ମିଡ଼ିଆର ଯେଉଁ କାର୍ଯ୍ୟ କରୁଛି, ଏହା ଲୋକମାନଙ୍କ ଭିତରେ ବିଷ ଭରୁଛି। ତେଣୁ ଆମେ ସମସ୍ତେ ତାକୁ ପ୍ରତିହତ କରିବା, ଆମେ ସମସ୍ତେ ସଚେତନ ହେବା ଏବଂ ଶହ ଶହ ବର୍ଷର ଭାଇଚାରା ନଷ୍ଟ ନ ହେଉ, ଆମର ଏତିକି ଆମର ଦରକାର।
ଗଲେ ବି ଆମକୁ ହିନ୍ଦୁ ଭାଇମାନେ ସାହାଯ୍ୟ କରନ୍ତି। ଯେହେତୁ ପଟ୍ଟାମୁଣ୍ଡେଇରୁ ଜଣେ ସେ 2-3ଟା ଖଣ୍ଡ ମ୍ୟାରେଜ୍ କରିଛି, ପିଲା ଛୁଆଙ୍କୁ ଛାଡ଼ିଛି। ମୁଁ ଏ ଗାଁର ସର୍ଦ୍ଦାର ଏବଂ ଗୁଣି ଗାଡ଼ି ଯେଉଁ କରେ, ବାହାର ଲୋକଙ୍କୁ ଯେଉଁ ଡାକିକି ଏଠି ଗୁଣିଆଣି କରିବ, କହିବ ଯେ ମୁଁ ପୂଜା କରୁଛି, ତାକୁ ଆତ୍ମ ଲାଗିଛି, ତା ଘର ଭିତରେ ପୁରେଇବ, ଏ କରିବ, ସେ କରିବ। ବହୁତ ସାରା କମ୍ପ୍ଲେନ୍ ଆସିବାରୁ ଆଉ ଆମ ପାଖରେ କମ୍ପ୍ଲେନ୍ ଆସିଲା, ସେ ଟଙ୍କା ନେଇଗଲା, ଆମର କାମ କିଛି ହେଲାନି, ଆପଣ ଟିକେ ବୁଝନ୍ତୁ। ଆମେ ତାଙ୍କୁ ଆଇନକୁ ପଠାଉ। ଏମିତି ବାରମ୍ବାର କମ୍ପ୍ଲେନ୍ ହେବାରୁ ଆମେ ତାକୁ ପଚାରିବାରୁ ସେ ଆମକୁ ନାଲି ଆଖି ଦେଖିକି ଗଲା, ତୁମକୁ ଦରକାର ପଡ଼ିବ ତ ମଲିସା ଗାଁକୁ ମୁଁ ଉଡ଼େଇ ଦେବି, ମୁଁ ଅମକି ପାର୍ଟିର ଲୋକ, ଦଳର ଲୋକ, ତୁମେ ଜାଣିନା, ମୁଁ ବହୁତ ମାନେ ସାଧକ ଅଛି, ଗୁଣି ଗାଡ଼ି କରି ତୁମକୁ ଉଡ଼େଇ ଦେବି। ସେ ଧମକ ଫମକ ଦେଉଥିଲା। ଆମେ ସେଦିନେ ଗୋଟେ ତିନି ଗାଁର ଜଣେ ବସିଥିଲୁ ଗୋଟେ କେସ୍ରେ। ସେ 4ଟା ବେଳେ ମୋତେ ଆସି ମର୍ସି ଛକରେ ଗୋଟେ କୋଇଲିପୁର ଜଣେ ଲୋକ, ସେ ଲାଲୁ ବୋଲିକି, ସେ ମୋତେ ଆସି କମ୍ପ୍ଲେନ୍ କଲା ଯେ ମୋ ପାଖରୁ 15,000 ଟଙ୍କା ନେଇକି ସେ ମୋତେ କାମ କଲାନି, ଟଙ୍କା ବି ଦେଉନି, ମୋତେ କହିଲା ବେଳକୁ କହୁଛି ମୁଁ ତୋ ଘର ପରିବାର ନଷ୍ଟ କରିଦେବି, ମୋତେ ଧମକ ଦେଉଛି। ମୁଁ ସେଇ କଥା ନେଇକି ଗାଁରେ ଆଲୋଚନା କଲି। ଆମେ ତାଙ୍କୁ ଡାକିଲୁ, କହିବାରୁ ସେ ଆମକୁ ନାଲି ଆଖି ଦେଖିଲା। ମୁଁ ତାକୁ କହିଲି, ତୁମେ ଯେଉଁଠି ଆସ ପଟ୍ଟାମୁଣ୍ଡିରୁ, ପଟ୍ଟାମୁଣ୍ଡି ପଳେଇ ଯାଅ। ସେ ହସିକି ଠିଆ ହେଇ କହିଲା, ତୁମେ ମୋତେ କିଏ ସେ ପଟ୍ଟାମୁଣ୍ଡି ଉଠେଇବ, ଆଉ ଦେଖ ମୁଁ ତୁମକୁ କେମିତି ଉଠଉଛି। ୟାଙ୍କୁ ଚ୍ୟାଲେଞ୍ଜ କରିକି ଯାଇକି ଥାନାରେ ସେ ମିଡ଼ିଆବାଲାଙ୍କୁ ଧରି, ସେ ବାବୁ ବୋଲି ଗୋଟେ ଅଛି ଦୋବନାତା ଘର, ସେ ବାଗବଜାର ଘର ଯାହା ରହିଛି, ସିଏ ଆମକୁ ଆଉ ମୁସଲିମ ଭିତରେ, ଆମ ମୁସଲିମ ଲୋକ, ମୁସଲିମ ଲୋକଙ୍କୁ ପଚରା ଉଚରା ନାହିଁ। ସେ ଗୋଟେ ମିଡ଼ିଆକୁ କ'ଣ ୟୁଟ୍ୟୁବରେ ଅଛି, ସେ ତାର ସବୁ ଚ୍ୟାନେଲ୍ ଛାଡ଼ିଲା ଯେ ଆମେ ଗାଁରେ 300 ଘର ଅଛି, ଗୋରୁ କାଟିବା ପାଇଁ ସେଇଆ କହିବୁ, ଆଉ କାହାକୁ ନୁହେଁ। ସେ ଗୋଟେ ଫେରଦେରି କରି ଆମକୁ ଫସେଇବା, ଏଠି ଦଙ୍ଗା କରିବା ପାଇଁ ସେ ଚାହୁଁଛି। ଆମେ ସେଇଥିପାଇଁ ଆଜି ସଫେଇ ରଖିବା ପାଇଁ ହିନ୍ଦୁ ଭାଇମାନଙ୍କୁ ଆମେ ଏକଥା ଦୁଃଖ ଜଣାଉଛୁ। ସେ ଆମକୁ ସାଥ ଦେଉଛନ୍ତି। ଯାହା ନିଷ୍ପତ୍ତି ଆଇନ ଥାନାରେ ଏଫଆଇଆର୍ କରିବୁ, ଯାହା ଥାନା ଆଇନ କହିବ ସେ ଆଇନ ହିସାବରେ ଆମେ ମାନିବା ବାଧ୍ୟ। ଗାଈ ତ କଟାଯାଏ ନା, କିନ୍ତୁ ସେ ଡିମାଣ୍ଡ କରୁଛି ଗାଈ କଟାଯାଏ। ଆମେ ତ ପାଖ ପଡ଼ୋଶୀ, ରାତି ପାଇଲେ ହିନ୍ଦୁ ଭାଇମାନେ ଆମ ଗାଁରେ ଚଳାଚଳ କରୁଛନ୍ତି। କେହି ମାନେ କହନ୍ତି କି ହଁ ଗାଈ କଟାଏ, ଗାଈ ଆମର ଏଠି କଟାଏ ନା, ଆମେ ଗାଈ ମାଂସ ଛାଡ଼ି ଦେଇଛୁ ଆଗରୁ। ସେ କଷେଇ ଫସେଇ କୁଆଡ଼େ ସେ କାଟନ୍ତି। ଆମର ବିଲକୁଲ ସେ ଜିନିଷ ଖାଇବା ପାଇଁ ପ୍ରତି ନାହିଁ। ଗ୍ୟାସ୍ ରମେଶ ପଣ୍ଡା ବି ଖାଏ, ତୁମେ ଖାଇଛ, ଆମେ ମନା କରୁ।
ଅଭିଯୋଗ କରୁଛି ଆପଣମାନେ ତାକୁ ବାଡ଼େଇଛନ୍ତି?
ନାଇଁ, ପିଲା ଧକ୍କା ଫକ୍କା ମାରିଛନ୍ତି। ନାଲି ଆଖା ମୋତେ ଦେଖେଇବାରୁ ମୁଁ ଯୁକ୍ତି କରୁଥିଲି ତା ସାଙ୍ଗରେ। ମୋତେ ଦେଖେଇବାରୁ, ଏ ତୁ ବାରମ୍ବାର ମୋତେ ଚାର୍ଜ କରୁଛୁ, ଗାଁରେ ଚାର୍ଜ କରୁଛୁ, ପୁଣି ତିନି ଗାଁରେ ମୋତେ ଡକି ତୁ କ'ଣ ହେଇଗଲୁ? ମୁଁ ନାଲି ଆଖି ଦେଖିବାରୁ ଦୁଇ ଚାରି ଜଣ ଯାଇକି ଦୁଇ ଚାରି ଜଣ ମାରିଛନ୍ତି। ତାକୁ ମୁଁ ବସେଇଲି, ମୁଁ ଯଦି ସେ ମାରିଛନ୍ତି ସେଇଟା ବିଚାର ହେବ, ତୁ ରହ, ତୁ ପାଟି କରନା। ସେ କହିଲା ମୋ ମୁଣ୍ଡ କ'ଣ? ମୁଁ କହିଲି ଯା, ଆଜି ମୁଣ୍ଡ ଯଦି କ'ଣ ଅଛି ଯା ଶୋଇବୁ ଯା, ମୁଁ ଯେତେବେଳେ ପୁଣି ଡାକିବି ତୁ ଆସିବୁ, ତୋତେ କାହିଁ ସେ ମାରିଲେ ତାଙ୍କୁ ମୁଁ ଯେମିତି ହେବ ତାଙ୍କୁ ଗୋଟେ ନିଷ୍ପତ୍ତି ମୁଁ କରିବି। ୟା ଦେଲା ଭିତରେ ଏଠୁ ଉଠିକି ଗଲା, କହିକି ନମସ୍କାର କରିଗଲା। ସେଠି ଯାଇକି ଗାଡ଼ି ନେଇ କରି ଯାଇକି ସେ ସାମ୍ବାଦିକ ପହଞ୍ଚିକି ଯାଇକି ଏକଦମ ପୁରା ଚ୍ୟାନେଲ୍ କରି ହାଇଲାଇଟ୍ କରିଛି।
ବର୍ତ୍ତମାନ ଆପଣ କ'ଣ ଆକ୍ସନ୍ ନେବେ?
ଆମେ ଆକ୍ସନ୍ କିଛି ନେବୁନି। ଆମେ ହିନ୍ଦୁ ଭାଇମାନଙ୍କୁ ସାହାଯ୍ୟ ଲଢ଼ୁଛୁ। ହିନ୍ଦୁ ଭାଇମାନେ ଯାହା କହିବେ ଆମେ ସେଇ ଆକ୍ସନ୍ କରିବୁ।
Bureau report, NNS Odia.